ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ପଛରେ କାହିଁକି ପଡ଼ିଛ? କାହିଁକି ପଡ଼ିଛ ମୋ ପଛରେ?
ତୋ ଗୋଡ଼ ହାତ ଦିଟା ସିଧା ବାନ୍ଧି ଦେବି।
ତୋ ମୁହଁଟାକୁ ବନ୍ଦ କରିଦେବି, ତୋତେ ଉଠେଇ ନେଇ ଗାଡ଼ି ଡିକିରେ ପୁରେଇ ଦେବୁ।
ନାଇଁ।
ଏ ଶୁଣ, 1 ଲକ୍ଷ ଟଙ୍କାର ତୁ ଡିଲ୍ ହେଇଥିଲୁ, 50,000 ଟଙ୍କା ମୁଁ ଆଡଭାନ୍ସ ନେଇଯାଇଛି। ତୋତେ ନେଇ ଆଜି ପହଞ୍ଚେଇ ଦେଲା ପରେ ବାକି 50,000 ପାଇଯିବୁ। ଆମେ ଅନେଇଛ କଣ ପାଇଁ? ଉଠାଅ ତାକୁ।
ମୋ କଥା ଟିକେ ଶୁଣ। ଦେଖ ଭାଇ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ସହିତ ଶତ୍ରୁତା କଣ? ତା ଛଡ଼ା ତମମାନେ ମତେ କାହିଁକି କିଡନାପ କରିବ ସେ କଥା ମୁଁ ଜାଣିନି। ପ୍ଲିଜ ଭାଇ, ପ୍ଲିଜ ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ବେଶୀ ନଖରାମି ଦେଖଉଛୁ। ଦେଖୁଛୁ, ଦେଖୁଛୁ, ଏ ଛୁରୀକୁ ବିନା ଆନାସ୍ଥେସିଆରେ କେମିତି ଅପରେସନ କରାଯାଏ ମୁଁ ତୋତେ ଏଇଠି ଦେଖେଇଦେବି। ଚାଲ।
ନାଇଁ।
ଆବେ ଚାଲ। ଆବେ ଉଠାଅ ତାକୁ।
ମତେ ଯିବାକୁ ଦିଅ।
ଠିଆ ହେଇଛ କଣ? ଉଠାଅ ତାକୁ।
ଛାଡ଼ି ଦିଅ ସେ ଝିଅକୁ।
ତୁ କିଏ ରେ ପୁଅ? 25 ଫୁଟ ଦୂରରୁ ଡାଇଲଗ ମାରୁଛୁ।
ହଁ?
ଆରେ ତୁ କଟକ ହିରୋ ରେ, ମୁଁ ଏମସିଏଲ ଭିଲିଆନ। ଆରେ ସାହସ ଅଛି ଯଦି ହେଙ୍ଗୁଳା ପଡ଼ିଆକୁ ଚାଲିଆ। କିଏ ବେ ତୁ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ରାମ ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଜଣେ ରାବଣ ଥିଲେ। ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚେଇବା ପାଇଁ ଯେ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସିଏ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
କିଏ ବେ ତୁ? ବେଶୀ ହିରୋ କରି ଦେଖାଉଛୁ।
ଏ ଭାଇ, ତମେ ସେମିତି କାହିଁ ହଉଛ? ତମ ଶିର ଛିଡ଼ିଯିବ। ତମେ କଣ ସତରେ ମତେ ଚିହ୍ନି ପାଇଲନି? ତାହେଲେ ଯାଅ, ତମ ଘର ଲୋକଙ୍କୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା, ପଳେଇ ଯା।
କୁଆଡ଼େ?
ତୋ ଭାଗ୍ୟ ଭଲ ଯଦି ମୋ ଆଖି ସାମ୍ନାରୁ।
ନାଇଁ ନାଇଁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ମ୍ୟାଡ଼ାମ।
କଣ କହିଲ? ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ସେ ମ୍ୟାଡ଼ାମ ହାତ ଟିକେ ଛାଡ଼ିଲା।
ଭାଇ, ଛାଡ଼ ପ୍ଲିଜ।
ଆରେ ଭାଇ, ମୁଁ କହିଲି ନା ମୁଁ ସବୁ ଜାଣିଛି ବୋଲି, ଛାଡ଼। ଆସ, ଏଠିକି ଆସ। ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କର, ସିଏ ତ କାହାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ସେ ମ୍ୟାଡ଼ାମ ତ କାହାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ୍ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଜନ୍ମ ଦେବାର ସେ କ୍ଷମତା ରଖିଛନ୍ତି। ଏଥର କୁହ, ତାଙ୍କୁ ଅସମ୍ମାନ କରି ତମେ ଠିକ କରିଛ ନା ଭୁଲ? ଏ ଭାଇ, ତମ ଚଷମା ଛୁରୀ ସବୁ ଗଳି ପଇଲା ଆଉ।
ଭାଇ, ଏଇ ଏମସିଏଲ ଭିଲେନଟାକୁ ତୁ ଆଜି ବଳରାମ ପ୍ରସାଦର ଡାହା ଫେଲ କରିଦେଲୁ ରେ ଭାଇ। ଭାଇ, ତୁ ଗୋଟିଏ ଟଙ୍କା ଓଡ଼ିଶା ସାରା ବୁଲି ବୁଲି ଏ କଥା ଶିଖା। ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ଏ ଭାଇ, ମୋର ଭୁଲ ହେଇଯାଇଛି। ଦେଖିଲେ ତ ମ୍ୟାଡ଼ାମ, ଏମାନେ କେହି ପେସାଦାର ଗୁଣ୍ଡା ନୁହନ୍ତି, ବାସ୍ ଆଜିର ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡ଼ାମ, ଏ ସୁକୁଟା ବାଡ଼ିଆ ବୁଦ୍ଧିରେ ପଡ଼ି ମୁଁ ଆଜି ଏଇ ଭୁଲ କରିଛି। ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅ।
ଚାଲ ଭାଇ, ଜୟ ଶ୍ରୀରାମ, ଜୟ।
ଯାଉଛି ଏମସିଏଲ ଗାଡ଼ି ଚଲେଇବି ଆଉ।
ହଁ, ଶୁଣ ଶୁଣ, ତମକୁ କହୁଛି।
ସେମାନେ ଚାଲିଗଲେଣି ମ୍ୟାଡ଼ାମ, ଆପଣ ଏଥର ଆରାମସେ ଆସିପାରିବେ।
ତମକୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ?
ମାନେ 1980 ମସିହାର ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣିଛି ମ୍ୟାଡ଼ାମ। ଏଇ କିଛି ଦିନ ହେବ ଆପଣଙ୍କ ଜାନାନାରୁ ମୁଁ ଯାହା ଲକ୍ଷ୍ୟ କରିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ବି ଜଣକୁ ଭଲ ପାଏ। ହଁ, ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ପାଖରେ ହଜି ସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡ଼ି ସାରିଛି।
ତାମାନେ ମୁଁ କଣ ତମର ପସନ୍ଦ ନୁହଁ?
ସେ କଥା ନୁହଁ ମ୍ୟାଡ଼ାମ। କଥା କଣ କି, ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳାଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ହଁ, ବନ୍ଧୁ ବୋଲି ଭାବିପାର।